ଗୋଟେ ମୌଳିକ କାହାଣୀ ଅଜୟ ମହାପାତ୍ରଙ୍କ ଦ୍ୱାରା ଲିଖିତ, ପ୍ରିଣ୍ଟ ହେଇସାରିଛି ଏ କାହାଣୀ।
ତ ଏଥିରେ ଆପଣଙ୍କର ଭୂମିକା କ'ଣ ରହିଛି?
ମୋ ଭୂମିକା ହେଉଛି ଜଣେ ସଚ୍ଚୋଟ ଶିକ୍ଷକର ଗୋଟେ ସଚ୍ଚୋଟ ପିଲା, ପୁଅ, ଆଉ ମୁଁ ବଡ଼ ପୁଅର କ୍ୟାରେକ୍ଟର କରୁଛି। ମୋର ଚରିତ୍ରର ନାଁ ହେଉଛି ବିପ୍ଳବ।
ସାର୍, ଯେହେତୁ ଫିଲ୍ମର ଟାଇଟେଲ୍ ରହିଛି ଭୋଟ, ଏଇଟା ଗୋଟେ ରାଜନୀତି ଉପରେ ଫିଲ୍ମଟି ଆଧାରିତ ନା ଫିଲ୍ମ ଷ୍ଟୋରି ନା ଲଭ୍ ଷ୍ଟୋରି ନା କ'ଣ?
ଦେଖନ୍ତୁ, କୌଣସି ରାଜନୈତିକ ଦଳକୁ ଆକ୍ଷେପ କରାଯାଇନି କୌଣସି ଷ୍ଟୋରିରେ। ଏଇଟା ହେଉଛି ଗୋଟେ ମୂଳ କଥା କହୁଛି ଯେ ରାଜନୀତିଟା କେମିତି ତୃଣମୂଳ ସ୍ତରରେ ସମ୍ପର୍କ ଗୁଡ଼ାକୁ ଭାଙ୍ଗୁଛି ଆଉ ଗାଁ ଗାଁ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହେଉଛି। ଯେଉଁ ରାଜନୀତି ଦେଶ ଗଢ଼ୁଛି, ସେଇ ରାଜନୀତି କେମିତି ସମ୍ପର୍କ ଭାଙ୍ଗୁଛି, ସେଇ ବିଷୟରେ ମୂଳ।
ତାହେଲେ ଏତେ ଟାଇଟେଲ୍ ଥାଉ ତ ଭୋଟ କାହିଁ ଦିଆହେଲା ନା?
ଆମେ ଟାଇଟଲ୍ ଦେଇନୁ, ଏଇଟା ଦେଇଛନ୍ତି କାହାଣୀକାର। ତାଙ୍କ ନାଁ କାହାଣୀରେ ଯାହା ଥିଲା ଆମେ ସେଇଆ ହିଁ ରଖିଛୁ।
ସର୍ଟ ମୁଭିଟା ନା?
ଆଜ୍ଞା, କ'ଣ?
ମୁଭିଟା ରେଗୁଲାର?
ନା, ରେଗୁଲାର ସେମିତି 2 ଘଣ୍ଟା 2.5 ଘଣ୍ଟାର ସିନେମାର ଅବଧି, 2.5 ଘଣ୍ଟା ସିନେମା।
ଲୋକଙ୍କର ଧାରଣା ରହୁଛି ଓଡ଼ିଆ ଫିଲ୍ମ ଦେଖିବୁନି, ତ ଏ ଭୋଟ ଫିଲ୍ମ ଦେଖିବେ ବୋଲି କାହିଁ ଭାବୁଛନ୍ତି ଆପଣ?
ଅନୁରୋଧ କରିବୁ ଯେ ମୂଳ କାହାଣୀକୁ ଦେଖିବା ପାଇଁ ଆଗକୁ ଆସିବା ପାଇଁ ଦର୍ଶକମାନଙ୍କୁ ସୁଯୋଗ ଦେବା ଦରକାର ମୂଳ କାହାଣୀ, କାରଣ ଆମେ ସବୁବେଳେ ବାହାରେ କହି ଆସୁଛେ ଯେ ଆମର କାହାଣୀ ନାହିଁ, ଆମେ କପି କରୁଛେ, ପେଷ୍ଟ କରୁଛେ। ତ ଯେଉଁମାନେ ଏ ପ୍ରୟାସ କରୁଛନ୍ତି ସେମାନଙ୍କୁ ସହଯୋଗ କରିବା ଦରକାର।
ଆସନ୍ତା ନିର୍ବାଚନ ପୂର୍ବରୁ ରିଲିଜ୍ ହେବାର ଅଛି କି?
ଏଇ 23 ତାରିଖରେ ରିଲିଜ୍ ହେବାର ଅଛି।
ଫିଲ୍ମଟି ସବୁ କେଉଁ କେଉଁ ଜାଗାରେ ସୁଟିଂ ହେଇଛି?
ଓରନ୍ଦା, ବାଳି, ଗୁରୁଡ଼ି ଝାଟିଆ ଆଉ ଗାରିଡ଼ି ପାଞ୍ଚଣ, ଏସବୁ ଜାଗାରେ ସୁଟିଂ ହେଇଛି।